Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ନଡ଼ିଆ ପେଡ଼ା ପ୍ରସ୍ତୁତ କରିଛି। ଏତେ ନରମ ହୋଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, 1/4 କପ୍ ଚିନି ଦେଇନେବି, କାଜୁ, ଆଲମଣ୍ଡ, ଗୁଜୁରାତି, ଡେସିକେଟ୍ କୋକୋନଟ୍ 1 କପ୍ ନେଇଛି, ଦେଇନେବା। ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବା। ବନ୍ଧୁ, ସବୁଯାକ ଗ୍ରାଇଣ୍ଡିଙ୍ଗ କରି ନେଇଛି, ବାଉଲରେ ବାହାର କରିନେବା। ମିଲ୍କ ପାଉଡ଼ର 1 କପ୍ ଦେଇନେବା, ଘିଅ ଦେଇନେବା, ମିକ୍ସ କରିନେବା। ମିକ୍ସ କରିନେଇଛି। 2ରୁ 3 ସ୍ପୁନ୍ କ୍ଷୀର ଦେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଡୋ ପ୍ରସ୍ତୁତ କରିନେଇଛି। ଏବେ କିଛି ଘିଅ ହାତ ହୋଇଯିବା। କିଛି ମିକ୍ସଚର୍ ନେବା, ଆମେ ପେଡ଼ା କରିନେବା। ଆପଣ ଯେଉଁ ସେପ୍ ଦେଇପାରିବେ। ଦେଖନ୍ତୁ, ଡେସିକେଟ୍ କୋକୋନଟ୍ରେ କୋଟ୍ କରିନେବା, ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ସବୁଯାକ ପେଡ଼ା ତିଆରି କରି ନେଇଛି। ଚେରି ଲଗେଇ ନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ନଡ଼ିଆ ପେଡ଼ାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କରନ୍ତୁ ଏବଂ କୌଣସି ଓଷାବାର ବ୍ରତରେ ମଧ୍ୟ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।